ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ କିପରି ଅଛନ୍ତି? ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ଉପରେ ବହୁତ ବହୁତ ଭଲରେ ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା। ତ ସେମାନେ ସକାଳୁ ସକାଳୁ ତ ମୋର ନିତ୍ୟକ୍ରମ ସବୁ ସରିଗଲା। ବର୍ତ୍ତମାନ ପାଇଁ ରୋଷେଇ କରିବାକୁ ଯିବି। 9ଟା ସୁଦ୍ଧା ରୋଷେଇ କରିବାକୁ ପଡ଼ିବ। ଆଜି ଯେହେତୁ ସୋମବାର, ସାରେ ସ୍କୁଲ ଯିବେ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ରୋଷେଇ ଘରକୁ ଯିବି। କିନ୍ତୁ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ତା ପୂର୍ବରୁ ମୋତେ ଏଠି କହି ଦେଇ ଗଲେ ଯେ ଆଜି ତୁମେ ରୋଷେଇ କରିବନି, ଆଜି ଯାହା ବି ରୋଷେଇ ହେବ ମୁଁ କରିବି, ଆଉ କ'ଣ କ'ଣ ଆଇଟମ୍ ହେବ ମୋତେ ଖାଲି ଟିକେ କହିଦେବ ଆଉ ପରିବାପତ୍ର ଟିକେ କାଟିଦେବ। ଆଉ ଚାଲନ୍ତୁ ଦେଖିବା ମୁଁ ରୋଷେଇ କରୁଛି କି ସିଏ ରୋଷେଇ କରୁଛି। ତ ସାଙ୍ଗମାନେ, ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସର୍ବ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ କହିଥିଲି, ଶେଷ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟି ଦେଖିବେ, ମୁଁ ଆପଣଙ୍କ ସହିତ କ'ଣ ସବୁ ସେୟାର କରୁଛି ନିଶ୍ଚିତ ଜାଣିପାରିବେ। ଆଉ ଡେରି କରିବାନି, ଚାଲନ୍ତୁ। ଆଉ ଆପଣଙ୍କ ସହିତ ଏମିତି କଥା ହଉ ମୋର ବି ଡେରି ହୋଇଯିବ, ସାର୍ ତ ସ୍କୁଲ ଖାଇକି ଯିବା। ଆଉ ଡେରି କରିବାନି, ଚାଲନ୍ତୁ ରୋଷେଇ ଘରକୁ ମୁଁ ବି ଚାଲିଲି। ଆପଣମାନେ ଯଦି ଆପଣଙ୍କ କାମ କରନ୍ତୁ, ଆଉ ନଚେତ୍ ମୋ ସହିତ ଆମ ଘରକୁ ଆସି ରୋଷେଇ କରିବି କିପରି ମୁଁ କରୁଛି କି ଆଉ କିଏ କରୁଛି, ଆସନ୍ତୁ ଦେଖିନେବା। ସାଙ୍ଗମାନେ, ଆହାନ ବାବାକୁ ଦେଖିପାରୁଥିବେ, ସେ ସକାଳୁ ସକାଳୁ ଆସି ମୋ ପାଖରେ ପହଞ୍ଚି ସାରିଛି ଏବଂ ମୁଁ ବ୍ଲଗ୍ କଲାବେଳେ ସେ ମୋତେ ଜମା ବ୍ଲଗ୍ କରିବାକୁ ଦେଲାନି। ସେ କହିଲା ଯେ ହିଁ ମୁଁ ପ୍ରଥମେ ବ୍ଲଗ୍ କରିବି। ଏମିତି ତାକୁ ବୁଝେଇଦେଲି। ମୁଁ କହିଲି, ନାଇଁ, ତୁ ଆଜି ବ୍ଲଗ୍ କରନା, ମୁଁ ତୋର ଦୁଇଟି ଫଟୋ ସୁଟ୍ କରିଦେବି। ଆଉ ସେ ଯେମିତି ଶୁଣିଲା, ପୋଜ୍ ଦେଇ ଫଟୋ ଦୁଇଟି ତାର ସୁଟ୍ କରିଦେଲି। ଆଉ ଆଜି ଆହାନ ବାବା କିପରି ଲାଗୁଛି, ମୁଁ ତା ଫଟୋ ଏଡ଼ିଟିଂ କରିଦେଇଛି ସବୁ, ଆଉ କିପରି ଲାଗୁଛି ନିହାତି ମୋତେ କମେଣ୍ଟରେ ଜଣାଇବେ। ଭାତ ତ ହେଇ ଆସିଲାଣି ନା? ଏଠି ବର୍ତ୍ତମାନ ପାଇଁ ହରଡ଼ ଡାଲି, ହରଡ଼ ନା ହରଡ଼ ଡାଲି ହେଇ ଆସିଲାଣି ନା? ଦେଖ ନା, ସିଝିଲାଣି।
ଏଇଟା।
ହଁ, ଯୋଉଟା ଦେଖା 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 ଦେଖା, ଜଲ୍ଦି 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 ଜଲ୍ଦି। ଓ, ଆଉ ଅଳ୍ପ ଟିକେ ସମୟ ଲାଗିବ। ମ୍ୟାଡ଼ାମ୍ ଆମର ଆଜି କହିଲେ ଯେ ମୁଁ ରୋଷେଇ କରିବି, ତୁମେ କେହି ରୋଷେଇ କରନା। ମୋତେ ସିଏ ପ୍ରାୟ ଆଜି ରେଷ୍ଟ ଦେଉଛନ୍ତି ଆମ ମ୍ୟାଡ଼ାମ୍। ଆଉ ସାର୍ ତ ସ୍କୁଲ ଖାଇକି ଯିବେ, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ଚାଲିଛି ଆମର। ଜଲ୍ଦି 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 ରୋଷେଇ ଚାଲିଛି ପୁରା। ମ୍ୟାଡ଼ାମ୍ ଟିକେ ଅନାନ୍ତୁ। I madam, ଟିକେ ଅନାନ୍ତୁ। ଓ ହଁ, ଜଲ୍ଦି ଜଲ୍ଦି ରୋଷେଇ କରିଦେ। ରୋଷେଇ ସ୍ପେଶାଲ୍ ଆଇଟମ୍ ଗୋଟେ ଆଜି କ'ଣ କର, ତିଆରି କର। କ'ଣ ହେବ ସ୍ପେଶାଲ୍ ଆଇଟମ୍? ସ୍ପେଶାଲ୍ ଆଇଟମ୍ କ'ଣ ହେବ ଆଜି?
ଦହି ତରକାରୀ।
କ'ଣଟା କ'ଣ?
ଦହି ତରକାରୀ।
ବୋପା, ଏଇଟା ଗୋଟେ ସ୍ପେଶାଲ୍ ଆଇଟମ୍। ହଉ, ଦେଖିବା ରୋଷେଇ। ତେମାନେ ବର୍ତ୍ତମାନ ସମୟ 8:30 ସୁଦ୍ଧା ଆମର ରୋଷେଇ ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାଣି। ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ସାରେ ସ୍କୁଲ ଖାଇକି ଯିବେ। ଏଇଟା ଆମର କ'ଣ ଓପନ୍ କିଚେନ୍? ଏଇଟା ଓପନ୍ କିଚେନ୍ ନା? ଏଇଟା ଆମ ଓପନ୍ କିଚେନ୍। ସ୍କୁଲ ଯିବେନି କି ସେ ଆଜି? ସ୍କୁଲ ଯିବେ, ଯୋଗ କରୁଛନ୍ତି। କ'ଣ କହିଲୁ? ହଁ, ଦହି ତରକାରୀଟା ବହୁତ ସୁନ୍ଦର। ଦହି ବାଇଗଣ, ଦହି ବାଇଗଣ, ଦହି ବାଇଗଣ, ସାଲାଡ଼, ସାଲାଡ଼, ଆଉ କ'ଣ ଦହି ବାଇଗଣ ନା କ'ଣ ସେଟା କ'ଣଟା କୁହନ୍ତି?
ଡାଲମା, ଡାଲମା।
ଡାଲମା, ଡାଲମା, ସାଲାଡ଼, ସାଲାଡ଼। ଓ ରାଇତା, ଓ ରାଇତା।
କହନି।
ବର୍ତ୍ତମାନ ଡାଲି ଛୁଙ୍କ ଦିଆଯିବ। ଦେଖିବା କେମିତି ପ୍ରୋସେସ୍ ରୋଷେଇ ଚାଲିଛି। କ'ଣ ବିନା ପିଆଜ ରସୁଣର ଛୁଙ୍କ। ସୋମବାର ଯେହେତୁ, ସେଥିପାଇଁ ବିନା ପିଆଜ ରସୁଣର ଛୁଙ୍କ ମରାଯାଉଛି ଡାଲିରେ। କ'ଣ ପକେଇଲୁ?
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର। ହଳଦୀଟା କ'ଣ ପାଇଁ ପକେଇଲୁ ଏବେ?
ଛିଟିକି ଦେଲେ ପରେ।
ହଁ ବୋପା, ଏତେ I process ଜାଣିଛ ତୁମେ।
ବର୍ତ୍ତମାନ ମନୀଷା ଆଜି ଡାଲି ଛୁଙ୍କ ମାରିଲା।
ଡାଲି କରୁଛୁ।
ଆଜି ରୋଷେଇ ମନି କରିଛି ସବୁ ରୋଷେଇ। ଡାଲି କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍ ହେଇଗଲା। ୟାପରେ ଆଉ କ'ଣ? ଏପରେ କ'ଣ କରିବ?
ଚିନି ପଡ଼ିବ।
ଚିନି ଟିକେ ଦିଆଯିବ। ହରଡ଼ ଡାଲି ଯେହେତୁ ଟିକେ ଚିନି ଦେଲେ ଭଲ ଲାଗିବ। ହଉ, ଚିନି ଟିକେ ଦେଇଦେ, ମୁଁ ମସଲା ପେଶିକି ଆସେ।
କାଜୁ ପେଷ୍ଟ।
କାଜୁ ଆଉ କ'ଣ?
କାଜୁ ତା ଦେହରେ ହଁ।
ବାଦାମ। କ'ଣ ଏଇଠି ଦିଆଯିବ ଏଇ ସନ୍ତୁଳାରେ? ହଉ, ଦିଅ। ଦେଖିବା, ଆଜି ଏତେ ସୁନ୍ଦର ସୁନ୍ଦର ରୋଷେଇ ଆମର କରିଛୁ, ଦେଖିବା ଯେ ଖାଇଲା ବେଳେ ଟେଷ୍ଟ ଜଣାପଡ଼ିବ। ଏକ ଲୟରେ, ଏକ ସ୍ୱରରେ, ଏକ ତାଳରେ ମନ ଧ୍ୟାନ ଦେଇ ରୋଷେଇ ଚାଲିଛି ଆମ ମ୍ୟାଡ଼ାମଙ୍କର। ଆଜିର ସ୍ପେଶାଲ୍ ଆଇଟମ୍ ସବୁଠୁ ଟମାଟୋ, ଆଳୁ, ଭେଣ୍ଡି, ବାଇଗଣ ପୁରା ପୋଡ଼ାଯାଇ ପୁରା ଚକଟା ହେବ, ଗୋଟେ ଜବରଦସ୍ତ ଦଳା। ପୋଡ଼ି ନେବା। ଆଉ ପୋଡ଼ିଲେ ୟାର ଟେଷ୍ଟି ଅଲଗା ପ୍ରକାର ଗୋଟେ ଆସିବ। ଗଲା, ଗୋଟେ ଜବରଦସ୍ତ ଦଳା ହେବ, ଜବରଦସ୍ତ, ଜବରଦସ୍ତ। ସୁପର ସୁପର ଜିନିଷ ପୁରା। ଟଭା ଲେମ୍ବୁ ଆଉ ଟମାଟୋ, ବାଇଗଣ, ଭେଣ୍ଡି, ଗୋଟେ ଭଲ ରକମର ଦଳା ହେବ, ବୁଝିଲୁ? ସବୁଠାରୁ ସ୍ପେଶାଲ୍ ଆଇଟମ୍ ଆମର ଏଇଟା ଆଉ ଏଇଟା। ଷ୍ଟାର୍ଟ। ଝିଅର ମୋର ସାଙ୍ଗ ହୋଇ ଖାଇଲୁ ସତ, କିନ୍ତୁ ଜମାରୁ ହିଁ ଭଲ ଲାଗିଲାନି। କାରଣ ହେଲା, ଏ ପିଲାଟି ଆଜି ରୋଷେଇ କରୁଥିଲେ ମ୍ୟାଡ଼ାମ୍ ଜଣକ, ଏମିତି ସେ ଆମ ସହିତ କ'ଣ ପାଇଁ ଖାଇଲେନି? କାରଣ ହେଲା, ସେ ତାର ହଠାତ୍ ଏମିତି କଲେଜରେ ଟିକେ କାମ ପଡ଼ିଲା, ସେ ଘରକୁ ତାର ପଳେଇଲା। ଆଉ 3ଟା ପରେ ସେ ଆସିବ କି ସନ୍ଧ୍ୟା ପରେ ଆସିବ, କଲେଜରୁ ଫେରିଲେ ସେ ଆମ ଘରକୁ ଆସିବ। ଆଉ ସେଥିଲାଗି ଆମକୁ ଜମାରୁ ହିଁ ଭଲ ଲାଗିଲାନି। ଖାଇଲା ବେଳେ ତାକୁ ବହୁତ ଆମେ ମିସ୍ କଲୁ, ଝିଅର ମୋର। ଆଉ ଯାହା ବି ଆଉ ଏତେ ସାରା ଆଇଟମ୍ ସେ କରିଥିଲା, ପିଲାଟା ଖାଇଲାନି, ଆଉ ଆମକୁ ବି ସେଥିପାଇଁ ଭଲ ଲାଗିଲାନି। ସେ ବି ଯେତେବେଳେ ଘରକୁ ଗଲା, ମୁଁ ତାକୁ କହିଲି ତୁ ଖାଇଦେ, ଆଉ ସେ ମନା କଲା, ନାଇଁ, ମୁଁ ସକାଳୁ ତ ପରଟା ଭଜା ଖାଇଛି, ଏବେ ଭୋକ ନାହିଁ। ସେଥିଲାଗି ସେ ଖାଇଲାନି। ଆଉ ମୁଁ କହିଲି, ନାଇଁ ନାଇଁ, ତୁ ରୋଷେଇ କରୁଛୁ ତ ଖାଇ ଟିକେ ଦେଇ ଦେଇକି ଯା। ସେ କହିଲା, ନାଇଁ ନାଇଁ, ତୁମେ ଖାଇଲା ବେଳେ ମୋ ନାଁରେ ଟିକେ ପାଣି ବୁଲେଇ ଖାଇନେବ। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ଆପଣଙ୍କ ଭିତରୁ ଯିଏ ବି ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ବି ଟାଇମ୍ ଅଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଇ, ନମସ୍କାର, ଜୟ ଜଗନ୍ନାଥ।